ଦୁଷ୍କର୍ମ ଦୋଷୀକୁ ମୃତ୍ୟୁଦଣ୍ଡ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସେପଟେ ପିଆଇବି ରିପୋର୍ଟରେ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ଗତ 3 ବର୍ଷରେ ଦୁଷ୍କର୍ମର ଶିକାର ହୋଇଛନ୍ତି ଦେଶର 1 ଲକ୍ଷରୁ ଅଧିକ ନାବାଳିକା, ଦଣ୍ଡ ପାଇଛନ୍ତି ମାତ୍ର 11,000। ଷ୍ଟାଡିୟମ ଗ୍ୟାଲେରୀରେ ଧୋନିଙ୍କ ଝିଅ, ଆଇପିଏଲ୍ ମ୍ୟାଚ୍ ବେଳେ ଜିଭାଙ୍କ ଜିଦ୍, ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। 700 ବର୍ଷ ପୁରୁଣା ସବୁଠୁ ବିଶାଳ ବୃକ୍ଷକୁ ବଞ୍ଚାଇବାକୁ ବନ ବିଭାଗର ନିଆରା ଉଦ୍ୟମ। ମଣିଷ ଭଳି ଗଛର ଚିକିତ୍ସା, ବରଗଛରେ ଦିଆଯାଉଛି ଶହ ଶହ ସାଲାଇନ୍। ନୋଟବନ୍ଦୀ ଫଳରେ ଧରାପଡ଼ିଲା ସନ୍ଦିଗ୍ଧ ଅର୍ଥ ନେଣଦେଣ, ସାମ୍ନାକୁ ଆସିଲା ବ୍ୟାପକ ଜାଲ ନୋଟ କାରବାର। ଏଫଆଇୟୁର ରିପୋର୍ଟରେ ବଡ଼ ଖୁଲାସା। ପ୍ରକୃତିର ଭିନ୍ନ ରୂପ, କେଉଁଠି ଖରା କେଉଁଠି ଛାଇ। ଶ୍ରୀନଗରରେ ବରଫପାତ, ସିମଲାରେ ବର୍ଷା, ଭୋପାଳରେ ପ୍ରଚଣ୍ଡ ରୌଦ୍ରତାପ। ନମସ୍କାର, ମୁଁ ସ୍ମୃତି ଲଗ୍ନା। ଆଜି ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ଏକ ଭିଡିଓ ଯାହାକୁ ସୋସିଆଲ ମିଡିଆରେ ପସନ୍ଦ କରିଛନ୍ତି ଲକ୍ଷ ଲକ୍ଷ ଲୋକ। ଏବେ ଚାଲିଥିବା ଫଟାଫଟ କ୍ରିକେଟର ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ରେ ଶୀର୍ଷରେ ପହଞ୍ଚି ଯାଇଛି ଚେନ୍ନାଇ ସୁପର କିଙ୍ଗସ୍। ଜାରି ରହିଛି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କର ଦମଦାର ପ୍ରଦର୍ଶନ। ଏମିତି ତ ଧୋନି ଭାରତର କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମନରେ ଜିତିଛନ୍ତି, କିନ୍ତୁ ଏବେ ଅଗଣିତ ଲୋକଙ୍କର ମନ ଜିତି ନେଇଛନ୍ତି ଧୋନିଙ୍କର କୁନି ଝିଅ ମାନେ ଜିଭା। ଜିଭାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଲାଇଭ୍ ମ୍ୟାଚ୍ରେ ଜିଭାଙ୍କର ଜିଦ୍ ସେ ଏକଥା ଭାବିବାକୁ ବାଧ୍ୟ କରିଦେଲେ ଯେ ସେ 3 ବର୍ଷର ଜିଭା ଧୋନିଙ୍କୁ କେତେ ଭଲ ପାଆନ୍ତି। ନିଜ ବାପାଙ୍କ ଯନ୍ତ୍ରଣା ଦେଖି ଅସ୍ତବ୍ୟସ୍ତ ହୋଇଗଲେ ଜିଭା। ପଡ଼ିଆରେ ଥିବା ଧୋନିଙ୍କୁ ପ୍ୟାଭିଲିୟନକୁ ଡାକି ତାଙ୍କୁ ଆଲିଙ୍ଗନ କରିବାକୁ ଚାହୁଁଥିଲେ। କେମିତି ନିଜ ଜିଦ୍ ବଳରେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଧୋନିଙ୍କର ଜିଭା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
पापा को क्या करना है? अब करना कैसे करना?
ଆପଣ ଭାବୁଥିବେ ଧୋନିଙ୍କ ଝିଅ ଜିଭା କାହିଁକି କରୁଛନ୍ତି ଏମିତି ଜିଦ୍?
मैं जाऊंगा, कैसे हक करें? पापा को क्या करना है? अब करना कैसे करना है?
कैसे दिखाओ?
आप लोगों ने जाओ ना।
मैं जाऊंगा, कैसे हक करें?
ଧୋନିଙ୍କ ଏ ନନ୍ହି ପରି ନିଜ ପାପାଙ୍କୁ କାହିଁକି ଆଲିଙ୍ଗନ କରିବାକୁ ଚାହୁଁଛନ୍ତି?
आप लोगों ने जाओ ना।
मैं जाऊंगा, कैसे हक करें?
आप नहीं, आप ही जाओ।
କଥା ହେଲା, ନିଜ ପାପାଙ୍କର ଏ ଅବସ୍ଥା ଦେଖି ବ୍ୟସ୍ତ ହୋଇପଡ଼ିଥିଲେ ଜିଭା।
आप लोगों ने जाओ ना।
मैं जाऊंगा, कैसे हक करें?
ଗତ ବୁଧବାର ପୁନେରେ ପଞ୍ଜାବ ବିପକ୍ଷରେ ଆଇପିଏଲ୍ ମ୍ୟାଚ୍ ଖେଳୁଥିଲା ଚେନ୍ନାଇ ସୁପର କିଙ୍ଗସ୍। ବ୍ୟାଟିଂ କରିବା ବେଳେ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ ଧୋନି। ସେ ପଡ଼ିଆରେ ଶୋଇଥିଲେ ଆଉ ତାଙ୍କର ପିଠି ମାଲିସ କରୁଥିଲେ ଫିଜିଓ।
कैसे हक करना है ये बताओ पहले। ऐसे? अच्छा।
ଆଉ ଏ ଦୃଶ୍ୟ ଦେଖି ଗ୍ୟାଲେରୀରେ ବସିଥିବା ଜିଭା ବୁଝିଗଲେ ଯେ ତାଙ୍କ ବାପାଙ୍କ ଦେହ ଭଲ ନାହିଁ।
तेरी बैटिंग के टाइम पे क्यों?
ଏହାପରେ ଧୋନିଙ୍କ ବନ୍ଧୁ ଓ ତାଙ୍କ ପାର୍ଟନର ଅରୁଣ ପାଣ୍ଡେଙ୍କୁ ନିଜ ମନ କଥା କହିଲେ ଜିଭା।
कोई और टाइम होता तो मैं कर। मैं ना
पापा को बुलाओ ना।
तेरी बैटिंग के टाइम पे क्यों? कोई और टाइम होता तो मैं कर।
पे जाना।
अच्छा, मैं ना जी कैसे जाऊं?
ଅରୁଣ ପାଣ୍ଡେ ଯେତେବେଳେ ଜିଭାଙ୍କୁ କହିଲେ ଯେ ସେ ପଡ଼ିଆକୁ କେମିତି ଯାଇପାରିବେ,
हाँ, इसीलिए। कोई और टाइम होता तो मैं कर।
पे जाना।
अच्छा, मैं ना जी
ଏହା ଉପରେ ଜିଭାଙ୍କ ଉତ୍ତର ବି ଶୁଣନ୍ତୁ।
कैसे जाऊं?
आपने ये पहना है ना, इसलिए जाओ ना।
हाँ, इसीलिए। इसीलिए।
ଜିଭା ଜାଣିଥିଲେ ଯେ ତାଙ୍କ ବାପାଙ୍କ ବନ୍ଧୁ ଚେନ୍ନାଇର ଜର୍ସି ପିନ୍ଧିଛନ୍ତି, ଏଥିପାଇଁ ସେ ପଡ଼ିଆକୁ ଧୋନିଙ୍କ ପାଖକୁ ଯାଇପାରିବେ।
वहां पे
पापा को बुलाओ ना।
ଏ ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ନିଜେ ଧୋନି,
तेरी बैटिंग के टाइम पे कोई और टाइम होता, और टाइम होता तो मैं कर।
पे जाना।
अच्छा, मैं ना कैसे जाऊं?
ଯାହାକୁ ପ୍ରଥମ 24 ଘଣ୍ଟାରେ 40 ଲକ୍ଷରୁ ଅଧିକ ଲୋକ ଦେଖିଥିଲେ।
हाँ, इसीलिए।
इसलिए जाओ ना।
इसीलिए।
पापा,
पापा को क्या करना है?
पापा को हाथ
अब करना कैसे करना है?
कैसे दिखाओ?
आप लोगों ने जाओ ना।
मैं जाऊंगा, कैसे हक करें?
नहीं।
कैसे हक करना है ये बताओ पहले।
ऐसे, अच्छा।
ଧୋନିଙ୍କ ସହ ଜିବାଙ୍କର ଆଉ କିଛି ଫଟୋ ବି ଏବେ ସାମ୍ନାକୁ ଆସିଛି।
किसमें? वो आ गए पापा, आ गए ऊपर।
ମ୍ୟାଚ୍ ପରେ ଧୋନି ଯେତେବେଳେ ଜିଭାଙ୍କ ପାଖକୁ ଆସିଲେ, ସେ ଏମିତି ଖୁସି ହୋଇଗଲେ।
आप लोगों ने जाओ ना।
Bureau report, News 18 Odia.
ଧୋନିଙ୍କ କୁନି ଝିଅ ଜିଭାର ଭିଡିଓ ଦେଖି ଆପଣ ନିଶ୍ଚୟ ଖୁସି ହୋଇଥିବେ। କେବଳ ଗୋଟିଏ ନୁହେଁ, ସୋସିଆଲ ମିଡିଆରେ ଧୋନି ଏମିତି ଜିଭାଙ୍କର ସୁନ୍ଦର ଭିଡିଓ ସବୁ ପୋଷ୍ଟ କରିଛନ୍ତି। ଅଧିକାଂଶ ସମୟରେ ଧୋନିଙ୍କ ସହିତ ଖୁସିରେ ମସଗୁଲ ଥିବା ଦେଖାଯାଆନ୍ତି ଜିଭା। କିନ୍ତୁ ଆମ ଦେଶର ସବୁ ଛୋଟ ଝିଅଙ୍କର ଭାଗ୍ୟ ଜିଭାଙ୍କ ଭଳି ନୁହେଁ। ଦେଶର କୋଣ ଅନୁକୋଣରେ ଏମିତି ଲକ୍ଷ ଲକ୍ଷ କୁନି ଝିଅ ଅଛନ୍ତି, ଯେଉଁମାନଙ୍କ ଜୀବନର ସୁରକ୍ଷା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। କାରଣ ସାମ୍ନାକୁ ଆସିଛି ଏମିତି ପରିସଂଖ୍ୟାନ, ଯାହା ସାରା ଦେଶ ପାଇଁ ଲଜ୍ଜା ଆଉ ଗଭୀର ଚିନ୍ତାର କାରଣ। ଆମ ଦେଶରେ ଗତ 3 ବର୍ଷ ଭିତରେ ଦୁଷ୍କର୍ମର ଶିକାର ହୋଇଛନ୍ତି 1 ଲକ୍ଷରୁ ଅଧିକ ଝିଅ। ଗତ କେଇଦିନ ଭିତରେ ଘଟିଥିବା କେତେକ ଘଟଣାକୁ ନେଇ ଦେଶ ସାରା ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ଆଉ ଆମକୁ ବାଧ୍ୟ କରିଛି ପିଶାଚଙ୍କର ପାଇଁ ଅଧିକ କଠୋର ଦଣ୍ଡ ଦେବା ପାଇଁ। ଏଥିପାଇଁ 12 ବର୍ଷ ଯାଏଁ ଝିଅଙ୍କୁ ଦୁଷ୍କର୍ମକାରୀଙ୍କୁ ଆଇନରେ ମୃତ୍ୟୁଦଣ୍ଡ ବ୍ୟବସ୍ଥା କରିବାକୁ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ପରିସଂଖ୍ୟାନ ମାଧ୍ୟମରେ ଏ ରିପୋର୍ଟରେ ଦେଖିବା କାହିଁକି ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ଏମିତି ଏକ ଆଇନ।
ପୋକ୍ସୋ ଆଇନରେ ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅଧ୍ୟାଦେଶ ଆଣିବେ କେନ୍ଦ୍ର ସରକାର। ଏବେ ପିଶାଚଙ୍କୁ ମିଳିବ ଫାଶୀ ଦଣ୍ଡ। 12 ବର୍ଷ ଯାଏ ଝିଅଙ୍କୁ ଦୁଷ୍କର୍ମର ଦୋଷୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗତ କିଛିଦିନ ଭିତରେ ଦେଶରେ ବାରମ୍ବାର ଘଟୁଥିବା ଏମିତି କାଣ୍ଡ ପରେ ପିଶାଚଙ୍କୁ ଚରମ ଦଣ୍ଡ ଦେବାକୁ ସବୁ ମହଲରୁ ହେଉଥିଲା ଦାବି। ଦୁଷ୍କର୍ମ ମାମଲାରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବିର ଏକ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସାରା ଦେଶ ପାଇଁ ଲଜ୍ଜା ଓ ଗଭୀର ଚିନ୍ତାର କାରଣ। ଆମ ଦେଶରେ ଗତ 3 ବର୍ଷରେ 1 ଲକ୍ଷରୁ ଅଧିକ ନାବାଳିକା ଝିଅଙ୍କ ସହ ହୋଇଛି ଦୁଷ୍କର୍ମ ବା ଗଣଦୁଷ୍କର୍ମ। 2014ରେ 34,449 ନାବାଳିକାଙ୍କ ସହ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ନାବାଳିକାଙ୍କ ସହ ଦୁଷ୍କର୍ମ ବା ଗଣଦୁଷ୍କର୍ମ ମାମଲାରେ 41,732 ଲୋକଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମାତ୍ର 2686 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେହିପରି 2015ରେ 34,505 ନାବାଳିକାଙ୍କ ସହ ଦୁଷ୍କର୍ମ ବା ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଏଥିରେ ମୋଟ 41,090 ଜଣ ଲୋକଙ୍କୁ ଗିରଫ କରାଯାଇଥିଲା। ଆଉ ଏମାନଙ୍କ ମଧ୍ୟରୁ ମାତ୍ର 4567 ଜଣ ହୋଇଛନ୍ତି ଦୋଷୀ ସାବ୍ୟସ୍ତ। 2016ରେ 36,022 ଜଣ ନାବାଳିକାଙ୍କ ସହ ଦୁଷ୍କର୍ମ ବା ଗଣଦୁଷ୍କର୍ମର ମାମଲା ସାମ୍ନାକୁ ଆସିଛି। ଗିରଫ ହୋଇଛନ୍ତି 42,160 ଜଣ। ଆଉ ଏମାନଙ୍କ ମଧ୍ୟରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ମାତ୍ର 4013 ଜଣ। ଏମିତି 2014ରୁ 2016 ମଧ୍ୟରେ ମୋଟ 1,04,976ଟି ଦୁଷ୍କର୍ମ ବା ଗଣଦୁଷ୍କର୍ମ ଘଟଣା ଘଟିଛି, ଯେତେବେଳେ କି ମାତ୍ର 11,266 ଜଣ ଲୋକଙ୍କୁ ହୋଇଛି ଦଣ୍ଡାଦେଶ। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ Protection of Children from Sexual Offence ବା ପୋକ୍ସୋ ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି, ଯାହାଫଳରେ ଆଇନରେ ନାବାଳିକା ଦୁଷ୍କର୍ମ ଦୋଷୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ତ ହେବ, କିନ୍ତୁ ଆମ ଦେଶର ଆଇନ ବ୍ୟବସ୍ଥାରେ ତଦନ୍ତ ପ୍ରକ୍ରିୟାରେ ରହିଥିବା ଦୁର୍ବଳତା ଓ ଅଦାଲତରେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ମଧ୍ୟରେ ନାବାଳିକାମାନଙ୍କୁ କେତେ ଦୂର ମିଳିପାରିବ ନ୍ୟାୟ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। Bureau report, News 18 Odia.
ଗୋଟିଏ ପଟେ ଦେଶ ସାରା ଏଟିଏମ୍ରେ ହୋଇଯାଇଛି ନୋଟବନ୍ଦୀ, ଟଙ୍କା ଅଭାବକୁ ନେଇ ବହୁ ରାଜ୍ୟରେ ଲୋକମାନେ ହଇରାଣ ହେଉଛନ୍ତି। ଏତିକି ବେଳେ ସାମ୍ନାକୁ ଆସିଛି ବ୍ୟାଙ୍କ ଓ ଅନ୍ୟ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକର ଏକ ଚିନ୍ତାଜନକ ରିପୋର୍ଟ। ନୋଟବନ୍ଦୀ ପରେ ଦେଶରେ ପ୍ରବଳ ବଢ଼ିଛି ସନ୍ଦେହଜନକ କାରବାର ଓ ଜାଲ ନୋଟର ବ୍ୟବସାୟ। ଆଉ ଏ ଖୁଲାସା କରିଛି କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଏକ ସଂସ୍ଥା।
ନୋଟବନ୍ଦୀ ପରେ ମିଳିଲାଣି ବିପୁଳ ଜାଲ ନୋଟ। ବ୍ୟାଙ୍କରେ ସନ୍ଦେହଜନକ ନେଣଦେଣ ବି ବୃଦ୍ଧି। ଏଫଆଇୟୁ ରିପୋର୍ଟରେ ବଡ଼ ଖୁଲାସା। ଆଜ୍ଞା ହଁ, ନୋଟବନ୍ଦୀ ପରେ ଗୋଟିଏ ପଟେ ସନ୍ଦେହଜନକ ନେଣଦେଣ ବଢ଼ିଥିବା ବେଳେ ଅନ୍ୟପଟେ ଧରାପଡ଼ିଛି ବହୁ ପରିମାଣର ଜାଲ ନୋଟ।
ଅର୍ଥ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା ଏକ ସଂସ୍ଥା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ବା ଏଫଆଇୟୁର ରିପୋର୍ଟରେ ସାମ୍ନାକୁ ଆସିଛି ଏ ତଥ୍ୟ। ଏଫଆଇୟୁ ରିପୋର୍ଟରେ କୁହାଯାଇଛି ଯେ 2016-17ରେ ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ସଂସ୍ଥାରେ 400% ଅଧିକ ବଢ଼ିଛି ସନ୍ଦିଗ୍ଧ କାରବାର। ଏଫଆଇୟୁକୁ 4.73 ଲକ୍ଷ ସନ୍ଦେହଜନକ କାରବାରର ରିପୋର୍ଟ ଦେଇଛନ୍ତି ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ସଂସ୍ଥା। ବ୍ୟାଙ୍କଗୁଡ଼ିକରେ ଅଧିକ ବଢ଼ିଛି ସନ୍ଦେହଜନକ କାରବାର। 2015-16 ତୁଳନାରେ ବ୍ୟାଙ୍କରେ ସନ୍ଦେହଜନକ କାରବାର ବଢ଼ିଛି 489%। ଅନ୍ୟ ଆର୍ଥିକ ସଂସ୍ଥାରେ 2016-17ରେ ସନ୍ଦେହଜନକ କାରବାର ବଢ଼ିଛି 270%। ଜାଲନୋଟ କାରବାର ବାବଦରେ ଏଫଆଇୟୁ ରିପୋର୍ଟରେ କୁହାଯାଇଛି ଯେ 2015-16 ତୁଳନାରେ 2016-17ରେ 79% ବଢ଼ିଛି ଜାଲନୋଟ କାରବାର। 2016-17ରେ 7.33 ଲକ୍ଷ ଜାଲନୋଟ କାରବାର ନେଇ ଏଫଆଇୟୁକୁ ଦିଆଯାଇଛି ରିପୋର୍ଟ। ନୋଟବନ୍ଦୀ ପରେ ସନ୍ଦେହଜନକ ଓ ଜାଲନୋଟ କାରବାର ସଂଖ୍ୟାରେ ହୋଇଥିବା ଅସ୍ୱାଭାବିକ ବୃଦ୍ଧିକୁ ନଜରରେ ରଖି ଏହା ବିରୋଧରେ ଅଭିଯାନ ଦ୍ରୁତ କରିଥିଲା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍। ଆଉ ଏ ମାମଲାରେ ମିଳିଥିବା ତଥ୍ୟ ଅନ୍ୟ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ମଧ୍ୟ ଦିଆଯାଇଥିଲା। ତେବେ ଆପଣ ଜାଣିବା ଉଚିତ ଯେ ଜାଲନୋଟ କାରବାର ବାବଦରେ ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ସଂସ୍ଥାଗୁଡ଼ିକୁ ଏଫଆଇୟୁକୁ ରିପୋର୍ଟ ଦେବାକୁ ହୁଏ। ସନ୍ଦେହଜନକ କାରବାରର ରିପୋର୍ଟ ବି ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ସଂସ୍ଥାଗୁଡ଼ିକୁ ଏଫଆଇୟୁକୁ ଦେବାକୁ ହୁଏ। ବ୍ୟାଙ୍କ ଓ ଅନ୍ୟ ଅର୍ଥଲଗାଣକାରୀ ସଂସ୍ଥାଗୁଡ଼ିକରୁ ସନ୍ଦେହଜନକ ଓ ଜାଲନୋଟ କାରବାର ବାବଦରେ ମିଳିଥିବା ତଥ୍ୟ ଆଧାରରେ ହିଁ ଏହି ରିପୋର୍ଟ ଜାରି କରିଛି ଏଫଆଇୟୁ, ଯାହାଫଳରେ ନୋଟବନ୍ଦୀ ପରେ ହୋଇଛି ଏତେ ବଡ଼ ଖୁଲାସା। Bureau report, News 18 Odia.
ଏବେ ଆସନ୍ତୁ ଦେଖିବା ଏମିତି ଏକ ଖବର ଯାହାକୁ ପୂର୍ବରୁ ଆପଣ କେବେ ବି ଦେଖିନଥିବେ, ଯାହା ବାବଦରେ ଆପଣ କେବେ ବି ଶୁଣି ନଥିବେ। କେହି ମଣିଷ ଅସୁସ୍ଥ ହେଲେ ତାକୁ ସାଲାଇନ୍ ଦିଆଯାଏ, ଏକଥା ତ ଆପଣ ଜାଣିଥିବେ, କିନ୍ତୁ କ'ଣ ଗଛକୁ ବି ଦରକାର ହୁଏ ସାଲାଇନ୍? ଯଦି ହଁ, ତାହା ପୁଣି କାହିଁକି? ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଆପଣ କେବେ ଏମିତି ଦେଖିଛନ୍ତି? ଆପଣ କେବେ ଦେଖିଛନ୍ତି ଗଛର ଚିକିତ୍ସା? ଗଛକୁ ସାଲାଇନ୍ ଦିଆଯାଉଥିବା ଦେଖିଛନ୍ତି? ମଣିଷ ଭଳି ଗଛର ଚିକିତ୍ସା ହେଉଥିବା ଦେଖିଛନ୍ତି? ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଆପଣ ଯାହା ଦେଖୁଛନ୍ତି ତାହା ବିଲକୁଲ ସତ। ଇଏ ଏକ ଗଛ ଆଉ ତା ଦେହରେ ଟଙ୍ଗା ହୋଇଛି ସାଲାଇନ୍, ତାହା ପୁଣି ଗୋଟିଏ କି ଦୁଇଟି ନୁହେଁ, ଶହ ଶହ। ଗଛର ଏ ନିଆରା ଚିକିତ୍ସା ବାବଦରେ ତ ଆପଣଙ୍କୁ କହିବୁ, ତା ପୂର୍ବରୁ ଆପଣଙ୍କୁ କହୁଛୁ ଏ ଗଛ ବାବଦରେ। ଏ ଦୃଶ୍ୟ ହେଉଛି ତେଲେଙ୍ଗାନା ମେହବୁବ ନଗରର। ଇଏ ହେଉଛି ବିଶ୍ୱର ସର୍ବପୁରାତନ ବରଗଛ। ଏ ବରଗଛ ପ୍ରାୟ 700 ବର୍ଷ ପୁରୁଣା। ପ୍ରାୟ 3 ଏକର ଜାଗାରେ ମେଲିଛି ଏହି ବିଶାଳ ବରଗଛ। ଏ ବରଗଛ ବାବଦରେ ତ ଜାଣିଲେ, ଏବେ ଜାଣନ୍ତୁ କାହିଁକି ଏ ବରଗଛକୁ ଦିଆଯାଉଛି ସାଲାଇନ୍ ବୁନ୍ଦା। ଏ ବରଗଛ ଧୀରେ ଧୀରେ ଫମ୍ପା ହେବାରେ ଲାଗିଛି। ବରଗଛକୁ ଉଇ ଲାଗି ନଷ୍ଟ କରିବାରେ ଲାଗିଛନ୍ତି। ଗଛକୁ ବଞ୍ଚାଇବାକୁ ଲାଗି ପଡ଼ିଛି ବନ ବିଭାଗ। ସାଲାଇନ୍ ଜରିଆରେ ଏ ବରଗଛର ଚିକିତ୍ସା କରାଯାଉଛି। ପ୍ରତି 2 ମିଟର ବ୍ୟବଧାନରେ ଦିଆଯାଉଛି ସାଲାଇନ୍। ସାଲାଇନ୍ ମାଧ୍ୟମରେ ଗଛକୁ ଔଷଧ ଦିଆଯାଉଛି। ସାଲାଇନରେ ମିଶାଯାଇଛି ଡାଇଲ୍ୟୁଟେଡ୍ କେମିକାଲ। ମେହବୁବନଗରର ଏ ସବୁଠାରୁ ପୁରୁଣା ପରିଚୟକୁ ବଞ୍ଚାଇବା ପାଇଁ 3 ପ୍ରକାରର ଚିକିତ୍ସା ଚାଲୁଛି। ପ୍ରଥମ, ଗଛକୁ ଦିଆଯାଉଛି ସାଲାଇନ୍। ଦ୍ୱିତୀୟ, ଗଛ ମୂଳରେ କେମିକାଲ ଡାଇଲ୍ୟୁଟେଡ୍ ପାଣି ଢଳାଯାଉଛି। ତୃତୀୟ, ଗଛକୁ କଂକ୍ରିଟ ସପୋର୍ଟ ଦିଆଯାଉଛି। ଏ ବରଗଛକୁ ଦେଖିବା ପାଇଁ ପ୍ରତିଦିନ ଦୂର ଦୂରାନ୍ତରୁ ଆସନ୍ତି ଶହ ଶହ ଲୋକ। କିନ୍ତୁ ଗଛର ସ୍ୱାସ୍ଥ୍ୟ ଖରାପ ହେଉଥିବା ଦେଖି 2017ରେ ଏଠାକୁ ପର୍ଯ୍ୟଟକଙ୍କୁ ଆସିବାକୁ ରୋକାଯାଇଛି। ଆଉ ସେବେଠାରୁ ଆରମ୍ଭ କରାଯାଇଛି ଗଛର ଚିକିତ୍ସା। ପ୍ରଥମେ ଉଇଙ୍କୁ ମାରିବା ପାଇଁ ଗଛର ଖୋଲରେ ପୋକମରା ରାସାୟନିକ ପକାଗଲା, କିନ୍ତୁ ସେ ଉପାୟ ସଫଳ ହେଲା ନାହିଁ। ତେଣୁ ବନ ବିଭାଗର ଅଧିକାରୀମାନେ ମଣିଷ ଭଳି ଏ ବରଗଛକୁ ବି ସାଲାଇନ୍ ଚଢ଼ାଇବାକୁ ନିଷ୍ପତ୍ତି ନେଲେ, ଯାହାଫଳରେ ଉଇଙ୍କର ନିପାତ କରାଯାଇପାରିବ। ତେବେ ସବୁଠୁ ଭଲ କଥା ହେଲା, ବନ ବିଭାଗର ଚିକିତ୍ସାର ଫଳ ଏବେ ଦେଖାଯିବାକୁ ଆରମ୍ଭ କଲାଣି। Bureau report, News 18 Odia.
ନୂଆ ଜୀବନ ପାଇବ ସୁମନ। ପରିଚୟହୀନ ଜଣେ ଶିଶୁ କନ୍ୟା ବେସାହାରା ହୋଇ ବୁଲୁଥିବା ଜଗତସିଂହପୁର ତିର୍ତ୍ତୋଲ ଇଲାକାରେ ଜାଣିବାକୁ ପାଇଥିଲୁ ଆମେ। ହେଲେ ତାକୁ ଆଶ୍ରା ଦେଇଥିଲା ଏକ ଆଶ୍ରମ, ଆଉ ଏବେ ସେ ପାଇଲା ନୂଆ ଜୀବନ। ଇଟାଲୀର ଏକ ଦମ୍ପତି ତାକୁ କରିଛନ୍ତି ପୋଷ୍ୟ ସନ୍ତାନ। ବେଶ ଖୁସି ଅଛି ଏବେ ସୁମନ।
ନୂଆ ଜୀବନ ପାଇବ ସୁମନ। 2 ବର୍ଷ ତଳେ ଜଗତସିଂହପୁର ତିର୍ତ୍ତୋଳ ଅଞ୍ଚଳରେ ବେସାହାରା ହୋଇ ବୁଲୁଥିଲା ସୁମନ। ତା ଲାଗି ସାରା ଦୁନିଆ ଥିଲା ଅନ୍ଧାର। ତେବେ ସ୍ଥାନୀୟ ଶିଶୁ ଆଶ୍ରମ କର୍ତ୍ତୃପକ୍ଷ ତାକୁ ନେଇ ଦେଇଥିଲେ ଆଶ୍ରା। ପରିଚୟହୀନ 9 ବର୍ଷର ଶିଶୁ କିନ୍ତୁ ଏବେ ପାଇଛି ନୂଆ ପରିଚୟ। ତୃତୀୟ ଶ୍ରେଣୀରେ ପଢୁଥିବା ସୁମନକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଇଟାଲୀର ଏକ ଦମ୍ପତି। ଏବେ ବେଶ୍ ଖୁସି ଅଛି ସୁମନ।
ବହୁତ ଖୁସି ଅଛୁ। ପିଲାକୁ ଗୋଟେ ମାନେ ଫ୍ୟାମିଲି ଦେବା, ଏଇଟା ତ ଆମ ପାଇଁ ମାନେ ଗୌରବର କଥା। ତେଣୁ କରିକି ଆମେ ବହୁତ ଖୁସି ଅଛୁ। ଗୋଟେ ଅନାଥ ପିଲା ଯଦି ଗୋଟେ ପାଇଗଲା, ଗୋଟେ ଫ୍ୟାମିଲି ପାଇଲା, ସେଇଟା ଆମ ପାଇଁ ବହୁତ ଭଲ ବା ଗୌରବ ଆମ ପାଇଁ।
ଖୁସି ଲାଗୁଛି।
କାହିଁ ଖୁସି ଲାଗୁଛି?
ଭଲ ଲାଗୁଛି।
ପୋଷ୍ୟ ସନ୍ତାନ ଗ୍ରହଣ ନିୟମ ଅନୁସାରେ ବିଦେଶୀ ଦମ୍ପତି ସୁମନକୁ ନେଇଯାଇଛନ୍ତି ଇଟାଲୀ। ସାମ୍ବାଦିକ ଜିଆକମ୍ ଜିଓଲିଆନ ଏବଂ ପତ୍ନୀ ସାବ୍ରିନା ସାତ୍ରୁରୀଙ୍କ କନ୍ୟା ଭାବେ ନୂଆ ପରିଚୟ ପାଇଛି ସୁମନ। ନୂଆ କନ୍ୟାକୁ ପାଇ ବେଶ୍ ଖୁସି ବି ଅଛନ୍ତି ଦମ୍ପତି।
Child was very excited as well, and she is a little bit shy, so at the beginning it was a little bit difficult to interact with her, but little by little the child was happy to know their parents, mama and papa, and so little by little will go back.
Suman ଚାଲିଗଲା ବିଦେଶ। ସେପଟେ ସୁମନ ଚାଲିଯିବା ପରେ ଅନ୍ତେବାସୀଙ୍କ ମନରେ ଭରିଯାଇଛି ଦୁଃଖ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଶର ଭିନ୍ନ ଭିନ୍ନ ଭାଗରେ ଏବେ ଦେଖିବାକୁ ମିଳିଛି ପାଣିପାଗର ଭିନ୍ନ ଭିନ୍ନ ରୂପ। କେଉଁଠି ପ୍ରବଳ ଖରା ତ ଆଉ କେଉଁଠି ପ୍ରବଳ ବର୍ଷା, ପୁଣି କେଉଁଠି ଦେଖିବାକୁ ମିଳିଛି ବରଫପାତ।
ଶ୍ରୀନଗରରେ ବରଫପାତ, ସିମଲାରେ ବର୍ଷା, ଭୋପାଳରେ ଗରମ। ଏପ୍ରିଲ ମାସରେ ପ୍ରକୃତିର ଭିନ୍ନ ଭିନ୍ନ ରୂପ, ଭିନ୍ନ ରଙ୍ଗ ଦେଖାଉଛି ପାଣିପାଗ। କେଉଁଠି ବରଫପାତର ମଜା ନେଉଛନ୍ତି ଲୋକେ, କେଉଁଠି ଝରୁଛି ବର୍ଷା ତ ଆଉ କେଉଁଠି ତତାଇ ଦେଉଛି ରୌଦ୍ରତାପ। ଆଉ ଲୋକଙ୍କ ହାଲ ହେଉଛି ବେହାଲ। ଏବେ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଦେଖିବା ପାଣିପାଗର ଏ ତିନିଟି ଭିନ୍ନ ଭିନ୍ନ ରୂପ। ପ୍ରଥମେ ଯିବା ଶ୍ରୀନଗର। ଶ୍ରୀନଗରରେ ହେଉଥିବା ବରଫପାତ ଫଳରେ ଏପ୍ରିଲ ମାସରେ ବି ଲୋକେ ମଜା ନେଉଛନ୍ତି ଶୀତ ଦିନର। ବରଫପାତ ଫଳରେ ସବୁଆଡ଼େ ଯେମିତି ବିଛେଇ ହୋଇଯାଇଛି ଧଳା ଚାଦର। ଆଉ ପର୍ଯ୍ୟଟକଙ୍କ ପାଇଁ ତ ଏହା ସବୁଠୁ ବଡ଼ ଆନନ୍ଦ।
ये ज़बरवन पहाड़ियाँ हैं, हम गुलमर्ग की बात नहीं कर रहे हैं, पहलगाम की बात नहीं कर रहे हैं, ये श्रीनगर शहर है। डल के चारों तरफ जो ज़बरवन पहाड़ियाँ हैं, इस पे ये बर्फपोश हो गई, इस पे ताज़ा बर्फबारी हुई है।
This what we are seeing today is snow-clad mountains. It's so beautiful, mesmerizing.
ବରଫପାତର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ, କିନ୍ତୁ ଦୂରଦୂରାନ୍ତ ଅଞ୍ଚଳରେ ଲୋକଙ୍କୁ ସମସ୍ୟାର ସାମ୍ନା ବି କରିବାକୁ ହେଉଛି। ଆଉ ବରଫପାତ ଫଳରେ ଫସଲ ବି କ୍ଷତିଗ୍ରସ୍ତ ହେଉଛି। ଶ୍ରୀନଗରରେ ହେଉଥିବା ବରଫପାତ ତ ଆପଣ ଦେଖିଲେ, ଏବେ ଦେଖନ୍ତୁ ସିମଲାରେ ପରିବର୍ତ୍ତିତ ପାଣିପାଗ। ସିମଲାରେ ବର୍ଷା ଫଳରେ ବେଶ୍ ମନୋରମ ହୋଇଛି ପରିବେଶ, ଆଉ ଏହାର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପାଣିପାଗ ବିଭାଗ ଅନୁସାରେ ସିମଲା ସହ ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ବି 22 ଏପ୍ରିଲ ଯାଏଁ ରହିବ ଏହିଭଳି ଅବସ୍ଥା।
कुछ एक जगह पे ही वेस्टर्न डिस्टर्बेंस का इफेक्ट रहेगा, एक दो स्थानों पर ही बारिश होगी और उसके बाद जो 22 तारीख से मौसम जो है वो अगले 3-4 दिन तक साफ रहेगा।
ଶ୍ରୀନଗର ଓ ସିମଲାରେ ବରଫପାତ ଓ ବର୍ଷା ତ ଲୋକଙ୍କୁ ଆନନ୍ଦ ଦେଉଛି, କିନ୍ତୁ ଭୋପାଳରେ ପ୍ରଚଣ୍ଡ ଗରମ ଲୋକଙ୍କ ହାଲ ବେହାଲ କରିଦେଉଛି। ଗରମରୁ ମୁକ୍ତି ପାଇଁ ଲୋକେ ଥଣ୍ଡା ପାନୀୟ ପିଉଛନ୍ତି। ତେବେ ଏଠି ଆଗାମୀ 2 ଦିନ ଭିତରେ ପାଣିପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
और एक ऊपर चक्रवात बना हुआ है नॉर्थ वेस्ट एमपी में, तो थोड़ा सा इससे क्या होगा कि 1-2 दिन बाद बादल आएंगे और थोड़ा मॉइस्चर आएगी। लेकिन फिलहाल प्रदेशवासियों को गर्मी में किसी प्रकार की कोई राहत मिलने की संभावना नहीं है।
ଅଯୋଧ୍ୟାରେ ବି ବର୍ଷୁଛି ସୂର୍ଯ୍ୟଙ୍କ କୋପ, ଆଉ ଲୋକେ ଗରମ ଯୋଗୁଁ ବ୍ୟତିବ୍ୟସ୍ତ।
गमछे का इस्तेमाल करना पड़ रहा है धूप से बचने के लिए और गर्मी से बचाव के लिए हम ठंडा पी रहे हैं।
अयोध्या का तापमान बहुत ही हीट है, यहाँ का मौसम बहुत गर्म है, बिना किसी गमछा या छाते के निकलना बहुत मुश्किल हो गया है, बहुत गर्म मौसम है।
अब तो गर्मी बहुत ज़बरदस्त है, बिना गमछे से धूप में निकलना नहीं जा रहा है, तापमान बहुत तेज़ है, इससे पूरा जिस्म जल रहा है।
ଉତ୍ତର ଭାରତର ଅନେକ ଅଞ୍ଚଳରେ ଗରମ ଫଳରେ ଅବସ୍ଥା ଏହିପରି, କିନ୍ତୁ ଏପ୍ରିଲ ମାସରେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ତିନି ପ୍ରକାରର ପାଣିପାଗ ପ୍ରକୃତିର ଭିନ୍ନ ସ୍ୱରୂପର ଦେଉଛି ପରିଚୟ।
Bureau report, news 18 Odia.
Focus ପଏଣ୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।